2 କିଲୋ କୁଟୁରା ମାଂସ ସହ ଗିରଫ ହେଲେ ତିନି ଅଭିଯୁକ୍ତ। ଗତ କିଛି ଦିନ ହେବ ନରସିଂହପୁର ରେଞ୍ଜର ବିଭିନ୍ନ ସ୍ଥାନରେ ଜଙ୍ଗଲ ମାଂସ କାରବାର ହେଉଥିବା ନେଇ ଖବର ରହିଥିଲା। ତେବେ ଆଜି ନରସିଂହପୁରର ପୂର୍ବ ରେଞ୍ଜ ଅନ୍ତର୍ଗତ କନ୍ଧବଡଭୂଇଁ ଗ୍ରାମରୁ 2 କିଲୋର କୁଟୁରା ମାଂସ ଜବତ କରିବାରେ ବନ ବିଭାଗ ସଫଳ ହୋଇଛି। ତେବେ ରେଞ୍ଜର ସୁଭାଷ ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ବନ ବିଭାଗ ଅଚାନକ ଯାଇ ପଞ୍ଝାଗୋଛିଆ ବିଟ୍ ନିକଟରୁ ଏମାନଙ୍କୁ କାବୁ କରିଥିଲା। ତେବେ ସେହି ଗ୍ରାମର ରମେଶ ପ୍ରଧାନ, ସୁଶାନ୍ତ ପ୍ରଧାନ ଓ ରଙ୍ଗଡାବ ଗ୍ରାମର ସମୀର ସାହୁ ପ୍ରମୁଖ ତିନି ଜଣଙ୍କୁ ବନ ବିଭାଗ ଗିରଫ କରିଛି। ଏହା ସହିତ ଏକ ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି। ତେବେ ସୂଚନା ଅନୁଯାୟୀ ତିନି ଜଣଙ୍କୁ ବନ ବିଭାଗ ଏବେ ନିଜ ହାଜତରେ ରଖିଥିବା ବେଳେ ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେବା ପାଇଁ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।